ଜୀବନ ବୀମା ନିଗମ ଏଜେଣ୍ଟ ସଂଘର ବାର୍ଷିକ ସାଧାରଣ ବୈଠକ ଓ ନିର୍ବାଚନ। ଭାରତୀୟ ଜୀବନ ବୀମା ଜଗତସିଂହପୁର ମଣ୍ଡଳ ଏଜେଣ୍ଟ ସଂଘ ପକ୍ଷରୁ ବାର୍ଷିକ ସାଧାରଣ ବୈଠକ ଏବଂ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜଗତସିଂହପୁର ଶାଖା ମୁଖ୍ୟ ପରିଚାଳକ ବିଜୟ କୁମାର ବୋଷ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଦେବେନ୍ଦ୍ର କୁମାର ମୁଦୁଲି, ମୁଖ୍ୟବକ୍ତା ଭାବେ ଜ୍ଞାନେନ୍ଦ୍ର କୁମାର ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ ଅନନ୍ତଭୂଷଣ ରଥ ଓ ଶକ୍ତିପ୍ରସାଦ ମିଶ୍ର ଯୋଗଦେଇ ଏଜେଣ୍ଟମାନଙ୍କ ବିଭିନ୍ନ ସମସ୍ୟା ଉପରେ ବିସ୍ତୃତ ଆଲୋଚନା କରିବା ସହ ବୀମା ଏଜେଣ୍ଟମାନଙ୍କ ବିଭିନ୍ନ ସୁବିଧା ଅସୁବିଧା ଉପରେ ଆଲୋକପାତ କରିଥିଲେ। ପରବର୍ତ୍ତୀ ସମୟରେ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ବୀମା ଏଜେଣ୍ଟ ସଂଘ ଜଗତସିଂହପୁର ଶାଖାର ସଭାପତି ବେଣୁଧର ପରିଡ଼ା ଏବଂ ସମ୍ପାଦକ ଜୟନ୍ତ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସଭା ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ ଶତାଧିକ ବୀମା ଏଜେଣ୍ଟମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ଜୟନ୍ତ କୁମାର ସାହୁ। ମୁଁ ଜଗତସିଂହପୁର ଏଜେଣ୍ଟ ଆସୋସିଏସନର ସମ୍ପାଦକ ଏବଂ ତା ସଙ୍ଗେ ସଙ୍ଗେ ମୁଁ ମଧ୍ୟ କଟକ ଡିଭିଜନ କାଉନସିଲର ଏବେ ନୂଆ ଭାଇସ୍ ପ୍ରେସିଡେଣ୍ଟ ହୋଇଛି। ଏଇ ଯେ ମିଟିଂ ଆମର, ଏଇଟା ଗୋଟେ ମିଟିଂ ମାନେ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ତା ସାଙ୍ଗେ ସାଙ୍ଗେ ଆମର ଆସୋସିଏସନର ଇଲେକ୍ସନ୍ କରାଯିବ ଏବଂ ଆଜି ଇଲେକ୍ସନରେ ଯେଉଁମାନେ ଇଲେକ୍ସନ୍ ଅର୍ ସିଲେକ୍ସନ୍ କରାଯିବ ଏବଂ ଏଇ ଯେଉଁ ବନ୍ଧୁମାନେ ଆମର ନିର୍ବାଚିତ ହେବେ, President, secretary, treasurer, vice president, assistant secretary, ଆଜି ଏହି ସମସ୍ତମାନଙ୍କୁ ମିଟିଂର ପରିଶେଷରେ ନିର୍ବାଚିତ କରାଯିବ।
ଜ୍ଞାନେନ୍ଦ୍ର କୁମାର ମିଶ୍ର, ମଣ୍ଡଳ ସମ୍ପାଦକ, କଟକ ମଣ୍ଡଳ ପରିଷଦ। ଏଇଟା LIC ଏଜେଣ୍ଟମାନଙ୍କର ଜଗତସିଂହପୁର ବ୍ରାଞ୍ଚର ଆସୋସିଏସନ୍, ଯାହାକୁ Life Insurance Agent Association Jagatsinghpur branch ନାଁରେ ଜାଣୁଛୁ ଏବଂ ତାରି ଆଜି ଏଇଟା ଆନୁଆଲ୍ ଫଙ୍କସନ୍ ବା ଆପଣ କହିପାରନ୍ତି ଏଇଟା ବାର୍ଷିକ ଉତ୍ସବ, ଯାହାଦ୍ୱାରା କିଛି କର୍ମକର୍ତ୍ତା ନିର୍ବାଚନ ବି ହୁଅନ୍ତି ଏବଂ ପ୍ରତିବର୍ଷ ଏମିତି ବାର୍ଷିକ ଉତ୍ସବ ତାଙ୍କର ଚାଲେ। ଦେଖନ୍ତୁ, ବାର୍ଷିକ ଉତ୍ସବ ପଛରେ କାରଣ ଆଉ ଉଦ୍ଦେଶ୍ୟ ହେବ ଗୋଟାଏ, ଆମେ ଏକତ୍ର ହେଇକି ଗୋଟାଏ ପ୍ରଫେସନର ଅଛୁ। ସେ ପ୍ରଫେସନର ବାର୍ତ୍ତା ଏବଂ ପ୍ରଫେସନର ଆଭିମୁଖ୍ୟ ଯାହା ଆଗକୁ ରହିଛି, ସେ ବାବଦରେ ପ୍ରଚାର ପ୍ରସାର ହେଉଛି ଏହାର ଗୋଟେ ମାଧ୍ୟମ। ଏବଂ ତା ସହିତ LICର ଯେଉଁ ପ୍ରଗତିଶୀଳ ଚିନ୍ତାଧାରା ରହୁଛି, ଗାଁ ଗହଳିରେ ଆମେ ପଶିବୁ ଏବଂ ସେଇଭଳି ଭାବରେ ଆଗକୁ ପ୍ରଚାର ପ୍ରସାର କରିବୁ ଆମର ବୀମାର, ତାରି ଏଇଟା ଗୋଟେ ପାର୍ଟ ଆଣ୍ଡ ପାର୍ସେଲ ଯେ ଆମେ ଏକାଠି ହେଇକରି ଏଇ କାମକୁ ଆହୁରି ତ୍ୱରାନ୍ୱିତ ଆଗକୁ କରିବୁ।